ନମସ୍କାର ସାଙ୍ଗମାନେ, ଜୀବନ ଗୁରୁଜୀ ଚ୍ୟାନେଲରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଥିବ। ଯଦି ଅନ୍ୟ କୌଣସି ଟପିକ୍ ଉପରେ ତୁମେ ଭିଡ଼ିଓ ଚାହୁଁଛ କି ଅନ୍ୟ କୌଣସି ପ୍ରୋବ୍ଲେମ୍ ଅଛି, ତୁମେ ଚାହୁଁଛ କି ସେ ଟପିକ୍ ଉପରେ ମୁଁ ଭିଡ଼ିଓ ବନାଏ, ତେବେ କମେଣ୍ଟ ବକ୍ସକୁ ଯାଇକି କମେଣ୍ଟ କର। ମୁଁ ଚେଷ୍ଟା କରିବି ତୁମେ ଲେଖିଥିବା ଟପିକ୍ ଉପରେ ବହୁତ ଶୀଘ୍ର ଭିଡ଼ିଓ ବନାଇବା ପାଇଁ। ଆଜି ମୁଁ ତୁମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବି। ପୂର୍ବ ଭିଡ଼ିଓରେ ଆମେ ଜାଣିଲେ, ଯଦି ପାଠ ପଢ଼ିଲା ବେଳେ ବହୁତ ଜୋର ନିଦ ଲାଗୁଛି, ତେବେ ଆମକୁ କ'ଣ କରିବା ଦରକାର। ତାପରେ ଜାଣିଲେ କି ଯଦି ପାଠ ପଢ଼ିବା ପାଇଁ ଆମର ଇଚ୍ଛା ହଉନି, ତେବେ କ'ଣ ଏମିତି କଲେ ଯେ ପାଠ ପଢ଼ିବା ପାଇଁ ଇଚ୍ଛା ହେବ। ଯଦି ଏହି ଭିଡ଼ିଓ ତୁମେ ଏ ପର୍ଯ୍ୟନ୍ତ ଦେଖିନାହ, ତେବେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ତୁମେ ଜଲ୍ଦି ଯାଇ ସେ ଭିଡ଼ିଓ ସବୁ ଦେଖିପାରିବ। କିନ୍ତୁ ଆଜି ତାକୁ ଛାଡ଼ିକି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ କଥା ହେବା। ଆକ୍ଚୁଆଲି ବର୍ତ୍ତମାନ ମୁଁ ପାଠ ପଢ଼ିବା ପାଇଁ ପୁରା ରେଡି, କିନ୍ତୁ ଯେତେବେଳେ ପାଠ ପଢୁଛି, ବହୁତ ସମୟ ପଢୁଛି, କିନ୍ତୁ 2-3 ଦିନ ପରେ ସବୁ କିଛି ଭୁଲି ଯାଉଛି। ଏମିତି ପ୍ରୋବ୍ଲେମ ତ ବହୁତ ପିଲାଙ୍କ ସହିତ ହେଉଥିବ। ଯଦି ଏଭଳି ପ୍ରୋବ୍ଲେମ ତୁମ ସହିତ ହେଉଛି, ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ତୁମ ପାଇଁ। ଏଇ ଭିଡ଼ିଓଟି ତୁମେ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଶୁଣିବ ଆଉ ମନ ଧ୍ୟାନ ଦେଇ ମୁଁ ଯାହା କହିବି ସେ କାମଟିକୁ କରିବ, ତେବେ ମୋର ବିଶ୍ୱାସ ଏଭଳି ପ୍ରୋବ୍ଲେମ ତୁମର ଆଉ କେବେ ବି ହେବ ନାହିଁ। ଏଇ ଭିଡ଼ିଓରେ ମୁଁ ତୁମକୁ ଛଅଟି କାମ କହିବି କରିବା ପାଇଁ। ଯଦି ତୁମେ ସେଇ ଛଅଟି କାମକୁ ବହୁତ ଭଲ ଭାବେ କରୁଛ, ଯେତେବେଳେ ବି ପଢି ବସୁଛ ସେଇ ଛଅଟି କାମକୁ କରୁଛ, ତେବେ ନିଶ୍ଚିତ ଭାବରେ ତୁମେ ଆଉ କେବେ କହିବନି କି ମୁଁ ଯାହା ପଢୁଛି ସେସବୁ ମନେ ରହୁନି। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି କି ଯେଉଁମାନେ ଏ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ତେବେ ଜଲ୍ଦି ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅ ସବୁଦିନ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ଦରକାର, ଆମେ ଯାହା ବି ପଢୁଛେ ସେସବୁ କାହିଁକି ମନେ ରହୁନି। ଗୋଟେ କଥା ଭାବ, ତୁମ ଘରେ ଯଦି କିଛି ଅଦରକାରୀ ଜିନିଷ ଅଛି, ତୁମେ ସେ ଜିନିଷକୁ କ'ଣ କରୁଛ? ତାକୁ ନେଇକି ବାହାରେ ଫୋପାଡ଼ି ଦଉଛ। ଠିକ୍ ସେମିତି ଆମ ବ୍ରେନ୍ ମଧ୍ୟ, ବ୍ରେନ୍କୁ ଯୋଉ ଜିନିଷଟି ଅଦରକାରୀ ଲାଗିଥାଏ, ସେ ସେ ଜିନିଷଟାକୁ ତୁରନ୍ତ ଭୁଲି ଯାଇଥାଏ। କାରଣ ନା ବ୍ରେନ୍ର ମଧ୍ୟ ଲିମିଟେଡ୍ ସ୍ପେସ୍ ଥାଏ। ତୁମେ ଦିନ ଯାକ ଯାହା ବି କରୁଛ, ଏମିତି ତୁମେ ଜନ୍ମ ହେବା ଠାରୁ ଆଜି ପର୍ଯ୍ୟନ୍ତ ସେସବୁ ଯଦି ସବୁ ଜିନିଷ ଆଜି ମନେ ଥାନ୍ତା, ତେବେ ତୁମେ ଭାବ ତୁମ ବ୍ରେନ୍ କ'ଣ ହେଇଥାନ୍ତା। ସେଥିପାଇଁ ବ୍ରେନ୍ର ଅଟୋମେଟିକ୍ ପ୍ରୋସେସ୍, ଯେକୌଣସି ଜିନିଷକୁ ସେ ଅଦରକାରୀ ବୋଲି ଭାବେ, ସେ ଜିନିଷଟାକୁ ସେ ତୁରନ୍ତ ବ୍ରେନ୍ ଭିତରୁ ବାହାର କରିଦେଇଥାଏ। କିନ୍ତୁ ପ୍ରୋବ୍ଲେମ ହେଉଛି କି ବ୍ରେନ୍କୁ ଜଣା ନଥାଏ କୋଉ ଜିନିଷଟି ଦରକାରୀ ଆଉ କୋଉ ଜିନିଷଟି ଅଦରକାରୀ। ତେବେ କ'ଣ କରିବା ପାଇଁ ପଡ଼ିବ? ଆମକୁ ବ୍ରେନ୍କୁ ଜଣେଇବାକୁ ପଡ଼ିବ ଯେ ଏ ଜିନିଷଟା ଇମ୍ପୋର୍ଟାଣ୍ଟ ଅଟେ, ଏ ଜିନିଷଟା ଇମ୍ପୋର୍ଟାଣ୍ଟ ନୁହଁ। ଯାହାଫଳରେ କି ଯୋଉ ଜିନିଷଟା ଇମ୍ପୋର୍ଟାଣ୍ଟ ନୁହଁ, ସେ ଜିନିଷଟାକୁ ସେ ଭୁଲିଯିବ। ଯେହେତୁ ଆମେ ତାକୁ ନ ଜଣାଉଛେ, ସେଥିପାଇଁ ଆମ ଅଜାଣତରେ ଯୋଉ ଜିନିଷଟା ଇମ୍ପୋର୍ଟାଣ୍ଟ, ସେ ଜିନିଷଟାକୁ ସେ ମନେ ରଖୁଛି। ଯେମିତି ତୁମେ ଜାଣିଥିବ, ଯଦି ମୁଁ ତୁମକୁ ପଚାରେ କି ତୁମ ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡର ବର୍ଥଡେ କେବେ, ତୁମେ ତୁରନ୍ତ କହିଦେବ। କିନ୍ତୁ ଯଦି ମୁଁ ପଚାରିବି 2 ଦିନ ପୂର୍ବରୁ ତୁମ କ୍ଲାସରେ କ'ଣ ପଢ଼ା ହେଇଥିଲା, ତାହା ଏବେ ତୁମର ବିଲକୁଲ ବି ମନେ ନଥିବ। ଏହାର ମାନେ କ'ଣ? ଏଇ ଦୁଇଟି ଭିତରୁ କୋଉଟା ବେଶୀ ଇମ୍ପୋର୍ଟାଣ୍ଟ? ପାଠଟା ବହୁତ ଇମ୍ପୋର୍ଟାଣ୍ଟ ଆମେ ଜାଣିଛେ, କିନ୍ତୁ ଆମେ ଅଜାଣତରେ ବର୍ଥଡେର ଡେଟ୍ଟାକୁ ଆମେ ବ୍ରେନ୍କୁ ଇମ୍ପୋର୍ଟାଣ୍ଟ ବୋଲି ଜଣେଇଛେ ଆଉ ପାଠଟାକୁ not important ବୋଲି ଜଣେଇଛେ। ସେଥିପାଇଁ ସେ ପାଠଟାକୁ ଭୁଲି ଯାଇଛି। ବର୍ତ୍ତମାନ ତୁମ ମନକୁ ଗୋଟେ ପ୍ରଶ୍ନ ଆସୁଥିବ ଯେ ଏମିତି ଆମେ କେମିତି କରିବା, ଆମ ବ୍ରେନ୍କୁ ଆମେ କେମିତି ଜଣେଇବା ଯେ କୋଉ ଜିନିଷଟା ଇମ୍ପୋର୍ଟାଣ୍ଟ, କୋଉ ଜିନିଷଟା not important? ଜମା ବି ବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ ମୁଁ ତୁମକୁ ସେଇ ଛଅଟି ପଏଣ୍ଟ କହିବି, ଯାହାକି ତୁମ ବ୍ରେନ୍କୁ ଜଣେଇଦେବ କି କୋଉ ଜିନିଷଟା ଇମ୍ପୋର୍ଟାଣ୍ଟ, କୋଉ ଜିନିଷଟା ଇମ୍ପୋର୍ଟାଣ୍ଟ ନୁହଁ। ନମ୍ବର 1, ଥିଙ୍କ ପିକ୍ଟୋରିଆଲି। ଆମ ବ୍ରେନ୍ ସବୁ କିଛି ଜିନିଷକୁ ଇମେଜ ହିସାବରେ ମନେ ରଖିଥାଏ, ମାନେ ଚିତ୍ର ଭଳିଆ। ସପୋଜ ମୁଁ ତୁମକୁ କହିବି ଆପେଲ। ଆପେଲ କହୁ କହୁ ତୁମ ମୁଣ୍ଡରେ ଯୋଉ ଫ୍ରୁଟ୍ ଆପଲ ଅଛି, ତାର ଇମେଜ ପଳେଇ ଆସିଥିବ, ନହେଲେ ଆପଲ ଫୋନର। କାରଣ ନା ବ୍ରେନ୍ରେ ଏଇ ଦିଟା ଆପଲ ନାଁରେ ଏଇ ଦିଟା ଜିନିଷ ସେଭ୍ ହେଇକି ଅଛି। ଏମିତି ହେଇପାରେ ଅନ୍ୟ କୋଉ କଣ୍ଟ୍ରିରେ ଆପଲର ମିନିଂ ଆଉ କିଛି ହେଇଥିବ, କିନ୍ତୁ ଆମ ବ୍ରେନ୍ରେ କେବଳ ସେଇ ଦିଟା ଇମେଜ ହିଁ ସେଭ୍ ହେଇକି ଅଛି। ଆପଲ କହୁ କହୁ ଆଇଦର ତମେ ସେଓ କଥା ଭାବିବ, ନହେଲେ ଆପଲ ଫୋନ କଥା ଭାବିବ। ଏହାକୁ ତୁମେ ନିଜେ ବି ପରୀକ୍ଷା କରିପାର। ଶୁଣ, ବାଘ, ପେନ୍, ଟେବୁଲ, ଟାଗିରା।
ଟାଗିରା। ଯେତେବେଳେ ମୁଁ ଟାଗିରା କହୁଛି, ତୁମ ବ୍ରେନରେ କିଛି ବି ଇମେଜ ଆସୁନଥିବ। କାହିଁକି? କାରଣ ନା ଟାଗିରାର ଏମିତି କିଛି ଇମେଜ ତୁମ ବ୍ରେନରେ ଏପର୍ଯ୍ୟନ୍ତ ସେଭ୍ ହେଇନି। କିନ୍ତୁ ଯେତେବେଳେ ମୁଁ ବାଘ କହିଲି କି ପେନ୍ କହିଲି କି ଟେବୁଲ କହିଲି, ଅଟୋମେଟିକାଲି ତୁମ ବ୍ରେନରେ ବାଘର ଚିତ୍ର ଆସୁଥିବ, ପେନ୍ର ଚିତ୍ର ଆସୁଥିବ, ଟେବୁଲର ଚିତ୍ର ଆସୁଥିବ। କିନ୍ତୁ ମୁଁ ଯେତେବେଳେ ଟାଗିରା କହିଲି, ସେତେବେଳେ କିଛି ବି ଚିତ୍ର ଆସିଲାନି। ତାମାନେ ଆମେ ଏଥିରୁ ଜାଣିପାରୁଛେ, ଆମ ବ୍ରେନ୍ କେବଳ ଚିତ୍ର ହିସାବରେ ହିଁ ମନେ ରଖିଥାଏ। ସେଥିପାଇଁ ଆମେ ଯାହା ବି ପଢୁଛେ, ତାକୁ ଆମେ ଚିତ୍ର ହିସାବରେ ମନେ ରଖିବାକୁ ଟ୍ରାଏ କରିବା। ସପୋଜ ଆମେ କିଛି ହିଷ୍ଟ୍ରି କି ଜୋଗ୍ରାଫି କିଛି ପଢୁଛେ, ତାକୁ ଆମେ ଷ୍ଟୋରି ହିସାବରେ ମନେ ରଖିବାକୁ ଟ୍ରାଏ କରିବା। କିଛି ଗୋଟେ ପଢିଲେ, ସେଥିରୁ ଆମେ ଯାହା ବୁଝିଲେ, ମନେ ମନେ ଗୋଟେ ଷ୍ଟୋରି ତିଆରି କରି ତାକୁ ତା ସହିତ ଲିଙ୍କ କରି ମନେ ରଖିଲେ ସେଟା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ସେଥିପାଇଁ ତୁମେ ଯେତେବେଳେ ବି କିଛି ବି ପଢୁଛ, ତାକୁ ଖାଲି ରିଡିଂ ମାରିଦେଇ ପଳାଅ ନା। ଖାଲି ରିଡିଂ ମାରିଦେଲେ ଇମିଡିଏଟଲି ଘଣ୍ଟେ 2 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବେ ତୁମେ ଭୁଲିଯିବ। ଯେତେବେଳେ ବି ପଢୁଛ, ତାର କନସେପ୍ଟଟାକୁ ଭଲ ଭାବରେ ବୁଝିକି ବ୍ରେନରେ ଏକ ଇମେଜ ତିଆରି କର। ଯାହା ବି ପଢୁଛ, ଭଲ ଭାବେ ବୁଝ ଆଉ ତାକୁ ବ୍ରେନ୍ ଭିତରେ ଏକ ଇମେଜ ତିଆରି କର, ଯାହା ଫଳରେ କି ସେଟା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। Number 2, highlighting and making notes. ତୁମେ ଯେତେବେଳେ କିଛି ବି ପଢୁଛ, ସେଥିରୁ କିଛି କିଛି ଇମ୍ପୋର୍ଟାଣ୍ଟ ୱାର୍ଡ ନହେଲେ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସକୁ ତୁମକୁ ହାଇଲାଇଟରରେ ହାଇଲାଇଟ୍ କରିବାକୁ ପଡ଼ିବ। ନହେଲେ ତୁମେ ପେନସିଲ କି ପେନ୍ରେ ଅଣ୍ଡରଲାଇନ୍ ବି କରିପାରିବ। କିନ୍ତୁ ହାଇଲାଇଟ୍ କରିବା ଦ୍ୱାରା ସେ ଜିନିଷଟା ଜଲ୍ଦି ଆମ ନଜରକୁ ଆସିଥାଏ ଏବଂ ତୁରନ୍ତ ମନେ ରହିଯାଇଥାଏ। ଏମିତି କିଛି ପିଲା ଅଛନ୍ତି, ଯେଉଁମାନେ ଗୋଟେ ପେଜରେ 70ରୁ 80% ସେଣ୍ଟେନ୍ସକୁ ହାଇଲାଇଟ୍ କରିଦେଇଥିବେ। ସେମିତି ହାଇଲାଇଟ୍ କଲେ କିଛି ବି ଲାଭ ନାହିଁ। ଆମକୁ କେବଳ ଇମ୍ପୋର୍ଟାଣ୍ଟ ୱାର୍ଡ ନହେଲେ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସକୁ ହାଇଲାଇଟ୍ କରିବାକୁ ପଡ଼ିବ। ତେବେ ଇମ୍ପୋର୍ଟାଣ୍ଟ ୱାର୍ଡ ଆଉ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ଆମେ କେମିତି ଜାଣିବା? ତମେ ଏମିତି ୱାର୍ଡ କି ଏମିତି ସେଣ୍ଟେନ୍ସକୁ ହାଇଲାଇଟ୍ କର, ଯାହାକୁ ତୁମେ ଥରେ ପଢିବା ପରେ ସେ ପେଜର କି ସେ କୋଶ୍ଚିନ୍ର ସବୁ ଯାକ ସେଣ୍ଟେନ୍ସ ତୁମ ମୁଣ୍ଡକୁ ଅଟୋମେଟିକାଲି ଆସୁଥିବ। ତାମାନେ ଏମିତି ଗୋଟେ ୱାର୍ଡ, ତାକୁ ପଢିବା ମାତ୍ରେ କି ସବୁ କିଛି ତା ସହିତ ଲିଙ୍କ ହେଇଥିବା ଦରକାର। ତୁମେ ପଢିଲା ବେଳେ ସେ ୱାର୍ଡ ସହିତ ସବୁ କିଛି ଲିଙ୍କ କର, ଯେମିତି ତୁମେ ରିଭିଜନ ବେଳେ ଯେତେବେଳେ ସେହି ସେଣ୍ଟେନ୍ସଟାକୁ ଦେଖିବ, ତାକୁ ଦେଖିବା ମାତ୍ରେ କି ସେ ପେଜରେ ଯାହା ବି ତୁମେ ପଢିଥିଲ କି ସେ ଟପିକରେ ଯାହା ବି ପଢିଥିଲ, ଅଟୋମେଟିକ ତା ସହିତ ଲିଙ୍କ ହେଇକି ତୁମକୁ ମନେ ପଡିବ, ଯାହାଫଳରେ ତୁମକୁ ରିଭିଜନରେ ବି ସୁବିଧା ହବ। ଯେତେବେଳେ ବି ପଢିବ, ବହୁତ କମ ସମୟ ମଧ୍ୟରେ ତୁମେ ସେ ସେଣ୍ଟେନ୍ସଟାକୁ ଦେଖିଦେଲ, ତାକୁ ପଢିଦେଲ। ଥରେ ପଢିଦେବା ମାତ୍ରେ କି ତୁମେ କଣ କଣ ତା ପୂର୍ବରୁ ପଢିଥିଲ, ଅଟୋମେଟିକ ମନେ ପଡିଯିବ। କାରଣ ନା ତୁମେ ପଢିଲା ବେଳେ ତାକୁ ତା ସହିତ ଲିଙ୍କ କରିକି ପଢିଥିଲ। ଏହା ନିଶ୍ଚିତ ଭାବରେ ତୁମର ମନେ ପଡିବ। ସେଥିପାଇଁ ଯେତେବେଳେ ବି ପଢୁଛ, ଇମ୍ପୋର୍ଟାଣ୍ଟ ୱାର୍ଡ ଆଉ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସକୁ ନିଶ୍ଚିତ ଭାବରେ ହାଇଲାଇଟ୍ କର। Number 3, write roughly what you are studying. ତୁମେ ଯାହା ବି ପଢୁଛ, ତାକୁ ସବୁ ରଫଲି ଲେଖିବାକୁ ଟ୍ରାଏ କର। ତୁମେ କହିବ, କଣ ମୁଁ ଲେଖିବି? କଣ ଯାହା ପଢୁଛି ସବୁ ଲେଖିଦେବି? ନା, ତୁମେ ସେଇ ସବୁ ଜିନିଷ ଲେଖ ଯାହାକୁ ତୁମେ ହାଇଲାଇଟ୍ କରୁଛ, ଯାହାକୁ ତୁମକୁ ଲାଗୁଛି କି ସେ ଜିନିଷ ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ପଢିବା ସାଙ୍ଗେ ସାଙ୍ଗେ ରଫଲି ଥରେ ଥରେ ଲେଖ। ଏମିତି ଲେଖିଲେ କଣ ହବ? ଏମିତି ଲେଖିବା ଦ୍ୱାରା ସେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ତୁମର ଭଲ ଭାବେ ମନେ ରହିଯିବ ଏବଂ ତାକୁ ଲିଙ୍କ ରହିଥିବା ସେଣ୍ଟେନ୍ସ ସବୁ ତୁମେ ଲେଖିବା ସହିତ ତଳେ ମଧ୍ୟ ଛୋଟ ଛୋଟ ଅକ୍ଷରରେ ବି ଲେଖିପାରିବ, ଯାହାଫଳରେ ସେ ଲିଙ୍କ ସେଣ୍ଟେନ୍ସ ଗୁଡ଼ା ବି ମନେ ରହିଯିବ। ନେକ୍ସଟ ଟାଇମ୍ ଯେତେବେଳେ ତୁମେ ରିଭିଜନ କରିବ, ସେଇ ସେଣ୍ଟେନ୍ସ ପଢୁ ପଢୁ ତୁମର ସବୁ କିଛି ମନେ ପଡିଯିବ, କାରଣ ନା ତୁମେ ପଢିବା ସାଙ୍ଗେ ସାଙ୍ଗେ ବହୁତ କିଛି ଲେଖିକି ପ୍ରାକ୍ଟିସ କରିଛ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ପଢିବା ସାଙ୍ଗେ ସାଙ୍ଗେ ତୁମେ ଯଦି ଲେଖୁଛ, ତୁମେ 100% ପଢିବା ସହ ଆଲର୍ଟ ରହିବ ଆଉ ତୁମକୁ ନିଦ ବି ମାଡ଼ିବନି। ଯଦି ତୁମକୁ ପାଠ ପଢିଲା ବେଳେ ନିଦ ଲାଗୁଛି, ଏହି ଉପରେ ମୁଁ ଅଲରେଡି ଗୋଟେ ଭିଡିଓ ବନେଇ ସାରିଛି। ଏହାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦିଆଯାଇଛି, ତୁମେ ଯାଇ ସେଠୁ ଦେଖିପାରିବ। ନମ୍ବର 4, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ, ରିଭିଜନ। ଜଣେ ସାଇକୋଲୋଜିଷ୍ଟ ହରମାନ ଏବିନଘସ୍, ତାଙ୍କର କହିବା ଅନୁସାରେ ଆମେ ଯାହା ବି ପଢୁଛେ, ଗୋଟେ ଘଣ୍ଟା ପରେ ତାର 66% ଭୁଲି ଯାଉଛେ। 66%, ତାମାନେ କେବଳ 44% ହିଁ ଗୋଟେ ଘଣ୍ଟା ପରେ ଆମର ମନେ ରହୁଛି। ତାମାନେ ଏଥିରୁ ଜାଣିପାରୁଥିବେ ଯେ ରିଭିଜନଟା ପାଠ ପଢିବା ସହିତ କେତେ ଜରୁରୀ। ତୁମେ କେତେ ସମୟ ପଢୁଛ, କେତେ ଚାପ୍ଟର କମ୍ପ୍ଲିଟ କଲଣି, ଏହାର ଭ୍ୟାଲ୍ୟୁ କିଛି ବି ନାହିଁ ଯଦି ତୁମେ ସେ ପାଠକୁ ରିଭିଜନ କରୁନ। ବର୍ତ୍ତମାନ ତୁମ ମନରେ ପ୍ରଶ୍ନ ଆସୁଥିବ କି ଆମେ ରିଭିଜନ କେମିତି କରିବା? କଣ ସବୁଦିନ ରିଭିଜନ କରିବା ନା କିଛି ଟାଇମ ଇଣ୍ଟରଭାଲରେ ରିଭିଜନ କରିବା? ବର୍ତ୍ତମାନ ମୁଁ କହୁଛି, ଶୁଣ। ଏଥିପାଇଁ ଏକ ମୁଁ ରୁଲ ବନେଇଛି, ଯାହା ହେଉଛି I111। I111 ମାନେ I for immediate, ଆଉ ତିନିଟା ୱାନ୍। ଗୋଟେ ୱାନ୍ ହେଉଛି ୱାନ୍ ଡେ, ଆଉ ଗୋଟେ ୱାନ୍ ହେଉଛି ୱାନ୍ ମନ୍ଥ, ୱାନ୍ ୱିକ୍, ଆଉ ଗୋଟେ ୱାନ୍ ହେଉଛି ୱାନ୍ ମନ୍ଥ। ତାମାନେ ତୁମେ ଯାହା ବି ପଢୁଛ, ପଢି ସାରିବା ପରେ ଇମିଡିଏଟ୍ ଥରେ ରିଭିଜନ କରିବା ଦରକାର। ତୁମେ ଗୋଟେ ଚାପ୍ଟର କମ୍ପ୍ଲିଟଲି ପଢିଦେଲ, ତା ଦେହରେ କିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ହାଇଲାଇଟ୍ ବି କରିଦେଲ, ସେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ପଢିବା ସହିତ ଲେଖିବି, ରଫଲି ବି ଲେଖିଲ। ତାପରେ ସେ ଚାପ୍ଟର କମ୍ପ୍ଲିଟ ହେବା ପରେ ଥରେ ତାକୁ ଇମିଡିଏଟ୍ ରିଭିଜନ କରିବା ଦରକାର। ତାପରେ ଗୋଟେ ଦିନ ପରେ, ମାନେ ତା ପରଦିନ ଆଉ ଥରେ ପାଠ ଆରମ୍ଭ କରିବା ପୂର୍ବରୁ ସେ ସବୁକୁ ଥରେ ରିଭିଜନ କରିବା ଦରକାର। ତାପରେ ୱାନ୍ ୱିକ୍ ପରେ ସେ ପାଠଟା ତାପରେ ବନ୍ଦ କରିଦେବା ଦରକାର। ତାପରେ ଗୋଟେ ସପ୍ତାହ ପରେ ଆଉ ଥରେ ସେ ପାଠଟା ରିଭିଜନ କରିବା ଦରକାର। ତାପରେ ଗୋଟେ ମାସ ପରେ ଆଉ ଥରେ ସେ ପାଠଟା ରିଭିଜନ କରିବା ଦରକାର, ଯାହା ଫଳରେ ଏହା ବହୁତ ଦିନ ପର୍ଯ୍ୟନ୍ତ ସେ ଚାପ୍ଟରଟି ତୁମର ମନେ ରହିବ। ତେବେ ଏହା କେମିତି କରିବେ? ଆଜି ସପୋଜ ଗୋଟେ ଚାପ୍ଟର ପଢିଲେ, ତୁମ ନିଜ ଡାଏରୀରେ ଲେଖିଦିଅ କି ଆଜି ମୁଁ ଏଇ ଚାପ୍ଟରଟା ପଢିଲି। ତାପରେ ଠିକ 7 ଦିନ ପରେ ଆଉ ଥରେ ଡେଟ୍ ଲେଖି ଲେଖିଦିଅ, ଏଇ ଦିନ ମୁଁ ରିଭିଜନ କରିବି। 15 ଦିନ ପରେ କି 30 ଦିନ ପରେ, ଯେମିତି ମୁଁ କହିଲି, ସେ ଡେଟ୍ ଗୁଡ଼ା ସବୁ ଲେଖିଦିଅ। ସେଇଟାକୁ ପ୍ରତିଦିନ ଦେଖିବା ଫଳରେ 30 ଦିନ ପରେ ତୁମର ମନେ ପଡ଼ିବ କି ଆଜି ମୋର ଏଇ ଚାପ୍ଟରଟା ରିଭିଜନ କରିବାର ଅଛି, ଯଦି ତୁମେ ଚାହୁଁଛ କି ସେ ଚାପ୍ଟରଟାକୁ ଭଲ ଭାବେ ମନେ ରଖିବା ଦରକାର। ନମ୍ବର 5, ଟିଚ୍ ଅଦର୍ସ, ମାନେ ଅନ୍ୟକୁ ପଢ଼େଇବା। ଅନ୍ୟକୁ ପଢ଼େଇବା ପାଇଁ ଆମେ କୌଣସି ସବଜେକ୍ଟରେ ମାଷ୍ଟର ହେବା ବିଲକୁଲ ବି ଜରୁରୀ ନୁହେଁ। ଆମେ ଯଦି କିଛି ବି ଜାଣିଛେ, ତାହେଲେ ଅନ୍ୟକୁ ଆରାମସେ ପଢ଼େଇ ପାରିବା। ତାକୁ ପଢ଼େଇବା ସହିତ ଆମେ ଆମ ନିଜର ଡାଉଟ୍ ବି କ୍ଲିୟର କରିପାରିବା ଏବଂ ତାକୁ ପଢ଼େଇବା ସଙ୍ଗେ ସଙ୍ଗେ ଆମେ ବି ବହୁତ କିଛି ଜାଣିପାରିବା। ସେଥିପାଇଁ ତୁମେ ଯାହା ବି ପଢୁଛ, ତାକୁ ଅନ୍ୟକୁ ପଢ଼େଇବାକୁ ଟ୍ରାଏ କର। ଅନ୍ୟକୁ ମାନେ ଯଦି ତୁମେ ସ୍କୁଲ କି କଲେଜରେ ପଢୁଛ, ତେବେ ତୁମେ ନିଜ ସାଙ୍ଗମାନଙ୍କୁ ପଢ଼ାଅ। ଯଦି ତୁମେ କୌଣସି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛ, ତେବେ ସବୁଠାରୁ ବେଷ୍ଟ ହେଉଛି ଟ୍ୟୁସନ କର। ଟ୍ୟୁସନ ମାନେ 8, 9th, 10th ପିଲାଙ୍କୁ। 8, 9th, 10th ପିଲାଙ୍କୁ ଟ୍ୟୁସନ କରିବା ଦ୍ୱାରା ପ୍ରଥମ କଥା ତୁମକୁ ପଇସା ତ ମିଳିବ, ତା ସହିତ ତୁମର ଗୋଟେ ପ୍ରକାର ରିଭିଜନ ବି ସେଠି ହେବ ଏବଂ ତୁମର ଯଦି କିଛି ଡାଉଟ୍ ଥାଏ, ତାକୁ ପଢ଼େଇବା ସମୟରେ ବି କ୍ଲିୟର ହେବ ଏବଂ ସେଇ ପାଠ ଗୁଡ଼ିକ ତୁମର ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ନମ୍ବର 6, ମୋବାଇଲ ରେକର୍ଡିଂ। ଏଇଟା ସବୁ ପଏଣ୍ଟ ଠାରୁ ଟିକେ ଅଲଗା ପଏଣ୍ଟ। ଏଥିରେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମେ ସପୋଜ ଗୋଟେ ଦିନ ଯାହା ବି ପଢ଼ିଲ, ସପୋଜ ଗୋଟେ ଚାପ୍ଟର ପଢ଼ିଲ, ତାକୁ ପଢ଼ି ସାରିବା ପରେ ସେଥିରୁ ଯାହା ବି ବୁଝିଲ, ତାକୁ କ'ଣ କର, ନିଜକୁ ନିଜେ କୁହ ଆଉ ଯାହା ବି କହୁଛ ସେଟାକୁ ମୋବାଇଲରେ ରେକର୍ଡିଂ କର। ଅଲରେଡି ତମର ବହୁତ କିଛି ମନେ ଥିବ, କାରଣ ନା ତୁମେ ହାଇଲାଇଟ୍ କରିଛ, ସେ ପଏଣ୍ଟ ଗୁଡ଼ାକୁ ରଫଲି ବି ଲେଖିଛ। ସେଥିପାଇଁ ଯେତେବେଳେ ତୁମେ କହିବ, ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଅଟୋମେଟିକାଲି ତମ ମନକୁ ଆସିବ ଆଉ ସେ ସବୁକୁ ରେକର୍ଡିଂ କର। ଏମିତି ତୁମେ ଯଦି ଦିନମାନରେ 5-6 ଘଣ୍ଟା ପଢୁଥିବ, ତେବେ ଟୋଟାଲ ରେକର୍ଡିଂ ଅତି ବେଶୀରେ ଗୋଟେ ଘଣ୍ଟା ହେବ। ସେଇ ରେକର୍ଡିଂକୁ ରାତିରେ ଶୋଇଲା ବେଳେ ଥରେ ଶୁଣିକି ଶୁଅ ଏବଂ ସକାଳୁ ଯେତେବେଳେ ଉଠୁଛ, ଆଉ ଥରେ ଶୁଣିନିଅ, ଯାହାଫଳରେ ଏହା ବି ଗୋଟେ ପ୍ରକାର ରିଭିଜନ, ଏହା ଗୋଟେ ପ୍ରକାର ସ୍ମାର୍ଟ ଷ୍ଟଡି। ତୁମକୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ, କିନ୍ତୁ ଜଲ୍ଦି ତୁମେ ମନେ ରଖିପାରିବ। ଆଶା କରୁଛି ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିଥିବ। ଖାଲି ଶିଖିଲେ ହେବନି, ବର୍ତ୍ତମାନ ଠାରୁ, ମାନେ ଏବେଠାରୁ ଯେତେବେଳେ ବି ତୁମେ ପଢି ବସିବ, ଏଇ ଛଅଟି କାମକୁ କରିବା ପାଇଁ ଚେଷ୍ଟା କର। ଯଦି ତୁମେ ଏହାର ସମ୍ପୂର୍ଣ୍ଣ ଲାଭ ନେବାକୁ ଚାହୁଁଛ, ତେବେ ଏଇ ଛଅଟି କାମକୁ ଏବେଠାରୁ ଆରମ୍ଭ କର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କର ଏବଂ ସବୁ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କର। ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ତେବେ ଜଲ୍ଦି ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅ। ଧନ୍ୟବାଦ।